ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚ ଭୁବନେଶ୍ୱର ପକ୍ଷରୁ କଲମଛାଡ଼ ଓ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ଖଇରା ତା 1/3/2024। ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚର ସଭାପତି ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ କର୍ମଚାରୀମାନଙ୍କୁ ନେଇ ବାଲେଶ୍ୱର ଓ ଭଦ୍ରକ କେନ୍ଦ୍ର ସମବାୟ କୋଅପରେଟିଭ ବ୍ୟାଙ୍କ ଅଧୀନରେ ଥିବା କାର୍ଯ୍ୟରତ ସମସ୍ତ କର୍ମଚାରୀ PACS, LAM, PCS କର୍ମଚାରୀମାନେ ତିନି ଦଫା ଦାବି ସମ୍ବଳିତ ନେଇ ତା 1/3/2024 ଠାରୁ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ମୁଖ୍ୟ ତିନି ଦଫା ଦାବିଗୁଡ଼ିକ ହେଲା: 1ରେ 2708 ଜଣ PACS, LAMPCSଙ୍କ କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ କରି ବଦଳି କରିବା। 2ରେ ଷଷ୍ଠ ବେତନ କମିଶନ ହାରରେ ପାଉଥିବା କର୍ମଚାରୀଙ୍କ DA ଶତକଡ଼ା 164ରୁ 230କୁ ବୃଦ୍ଧି। 3ରେ ଷଷ୍ଠ ବେତନ ହିସାବରେ ସମସ୍ତ ବେତନ କମିଶନ ତୁରନ୍ତ ଲାଗୁ କରିବା। ଏହି ତିନି ଦଫା ଦାବି ସମ୍ବଳିତ ନେଇ ଆଜି ଖଇରା ଶାଖା ପରିଚାଳକ ସମବାୟ କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଓ ବାଲେଶ୍ୱର ଜିଲ୍ଲା DRCS କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତିନି ଦଫା ଦାବି ପୂରଣ ନ ହେବା ଯାଏ ଏହି ଧାରଣା ଓ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଚାଲୁ ରହିବ ବୋଲି କର୍ମଚାରୀ ସଂଘର ସଭାପତି ଶ୍ରୀ ଅକ୍ଷୟ କୁମାର ରାଉତ, ସମ୍ପାଦକ ଶ୍ରୀ ଦେବାଶିଷ ପାଢ଼ୀ ଏବଂ ସଦସ୍ୟ ଶ୍ରୀ ପ୍ରଶାନ୍ତ କୁମାର ନାୟକ ଉପସ୍ଥିତ ଥିବା ସଭ୍ୟ ପ୍ରମୁଖମାନେ କହିଛନ୍ତି। କର୍ମଚାରୀ ସଂଘର ସଭାପତି ଦୁଃଖର ସହିତ କହିଛନ୍ତି, ଚାଷୀମାନଙ୍କ ଯେଉଁ କ୍ଷତି ହେବ ସେ କ୍ଷତି ନିମନ୍ତେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ସରକାର ସବୁ ବିଭାଗ ସମସ୍ତ ଦାବି ପୂରଣ କରୁଥିବା ବେଳେ ଏହି ସମବାୟ ବିଭାଗର ଉଚ୍ଚ ପଦାଧିକାରୀ କୌଣସି ଦାବି ଉପରେ ଆଲୋଚନା କରୁନାହାନ୍ତି। ସରକାର ଏହି କର୍ମଚାରୀମାନଙ୍କ ଉପରେ ବୈମାତୃକ ମନୋଭାବ ପୋଷଣ କରୁଥିବା ଯୋଗୁଁ ଆଜି ଏ ସମସ୍ୟା ଘଟିଛି। କର୍ମଚାରୀମାନେ ସଦାସର୍ବଦା ଚାଷୀମାନଙ୍କ ସହିତ ସହଯୋଗ କରିଆସୁଛନ୍ତି। ଏଣୁ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।